ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ନଡ଼ିଆ ପନିର୍। ଚାଲନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ।
ପ୍ରଥମେ 300 ଗ୍ରାମ ପନିର୍ ନେଇଛି, 1 କପ୍ ନଡ଼ିଆ କୋରା, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା, କାଜୁ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 50 ଗ୍ରାମ ରିଫାଇନ୍ ତେଲ ନେଇଛି। ଏବେ ନଡ଼ିଆ କୋରା, କାଜୁ, କଞ୍ଚା ଲଙ୍କାକୁ ପେଷ୍ଟ କରିନେବା। ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେବା, ଅଳ୍ପ କିଛି ତେଲ ଦେବା। ଏବେ ପନିରକୁ ଅଳ୍ପ ସମୟ ପାଇଁ ଭାଜି ନେବା। ପନିର ଏବେ ଭାଜି ହେଇଗଲାଣି, ଗୋଟେ ବାଉଲକୁ କାଢ଼ିଦେବା। ସେଇ ପ୍ୟାନରେ ଆଉ କିଛି ତେଲ ଦେବା। ଏବେ ତେଲ ଗରମ ହେଇଗଲାଣି, ନଡ଼ିଆ କାଜୁ ପେଷ୍ଟ। ଏବେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇବା। ଏବେ ମସଲାକୁ ଭଲ ଭାବରେ କଷିବା। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି, ତା ଦେହରୁ ତେଲ ଛାଡ଼ିଲାଣି। ଆମେ ଏବେ ଭାଜି ରଖିଥିବା ପନିରକୁ ପକାଇବା। କିଛି ସମୟ ପାଇଁ ଗୋଳେଇ ନେବା। ଏବେ ପନିରଟି ହେଇଗଲାଣି, କାଟି ରଖିଥିବା ଧନିଆ ପତ୍ର ପକାଇବା। ଏବେ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣ ନଡ଼ିଆ ପନିର୍।
ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।